ଜାନୁଆରୀ ମାସ ପୂର୍ଣ୍ଣିମା ତିଥିରେ କଳାହାଣ୍ଡି ଜିଲ୍ଲାର ଜୟପାଟଣାରେ ଟୋକି ପର୍ବ ପାଳନ କରାଯିବ। ସେଥିପାଇଁ ପ୍ରସ୍ତୁତି ଏବେ ଆରମ୍ଭ ହୋଇଛି। ଜୟପାଟଣା ଆଦିବାସୀ ବର୍ଗର ଲୋକେ ଏହି ପର୍ବ ପାଇଁ ବେଶ୍ ତତ୍ପର ହୋଇଛନ୍ତି। କେମିତି ପର୍ବକୁ ସୁଚାରୁ ରୂପେ ପାଳନ କରାଯିବ, ସେଥିପାଇଁ ଆୟୋଜିତ ବୈଠକରେ ଆଲୋଚନା ହେଉଛି। ପର୍ବକୁ ସୁରୁଖୁରୁରେ କରିବା ପାଇଁ ସମାଜସେବୀ, ବୁଦ୍ଧିଜୀବୀମାନେ ସହଯୋଗର ହାତ ବଢ଼ାଇଛନ୍ତି। ରୀତିନୀତି ଅନୁସାରେ ଧରଣୀ ଦେବୀ ଏବଂ ଅନ୍ୟାନ୍ୟ ଦେବାଦେବୀଙ୍କୁ ଆବାହନ କରିବା ପାଇଁ ବ୍ୟବସ୍ଥା ହୋଇଛି।
ବାବୁ, ଏଇ ଜୟପଟଣା ଜାଗାରେ ମୁଇଁ ନେଇକି ଆଜି ସୁପଟା ଘାଡ଼ୁଛି। ଯେତେ ମା ଟାକରେକେ ଡାକବି, ତାପରେ ଆମର ଗାଈପାଟ ପଡ଼ପାଟ ଡାକବି, ଯେତେ ହେଉଛି ନେଇକି ଆମର ମାଉଲି ବୁଢ଼ୀକେ ଡାକବି, ବୁଢ଼ା ରଜାକେ ଡାକବି, ତ ଏମିତି କରି ଡାକବି। ଗଲା ଏଇଟା ଆପଡ଼ି ତୁପଡ଼ି ମଡ଼ି ମଶାଣି ପିଲା ଯାକ ସବୁ ମୋହର ଜରଲେ ବି ମୋରଟା ଯେ ମୁଡ଼ ଦୋକା ବି ମୋର୍। ବାବୁ, କେନ୍ତା ଶୁଭେ ଦେଲୁ, କେନ୍ତା କଲୁ, ଏମିତି ଝରୁଛ, ଏମିତି ମରୁଛ ବୋଲି ମୋତେ ଧରବେ। ସବୁ ଘାସ ସବୁ ଭଲ୍ କରି ରହିସି, ଭଲ୍ କରି ଖାଇବା, ଗାଈ ଗୋରୁ ଛେଲି ମେଣ୍ଢା ସବୁ ଥିବା, ସବୁ ସୁରୁଖୁରୁରେ ରହିବା। ଏମିତି ହେଲା ଏକା ଭଲ୍। ଆମେ ଗାସି ଡମ୍ ପର୍ଜା ବକା ସହରା ସବୁ ମିଶିକରି ହେବା। ଏମିତି କରି ମିଶିକରି ଆମେ ଯାତ୍ରା ଗୋଟେ କରୁଛି। ଆଜିଠୁ ହେଲାନି, ଏଇଟା ଲାଷ୍ଟ ନମ୍ବର ଲାଗିছে। ସର୍ବାପ୍ରଥମ ପୂଜନ ଯେତେବେଳେ ଯିବା ଆମ ତାରା ଉତରବା, ସେତିକି ବେଳକେ ଆମର ଫାଇନାଲ।
ଟୁକି ପରବ 12 ବର୍ଷ ଥରେ ଟୁକି ପରବ ପଡ଼ୁଛି। ଆଉ ମୁଇଁ ମାଟି ମାକେ ଏଇଟା ମାଗୁଛି ଯେ ଆମର ଗାଁ ଶାନ୍ତିରେ ରହିବେ। ଆଜି ଆମର ଶୁଭ ଖଣ୍ଡ ସ୍ଥାପନ କରାଯାଇଛି। ଆର୍ ଆଗାମୀ ଆଗକୁ ଆର୍ ଆମର ଅଛି ଦେଲବାଲି ଅଛି, ପୋଡ଼ ପୂଜା ଅଛି, ଗୁଡ଼ି ଚଗା ଅଛି।
ଶୁଭ ଖୁଣ୍ଟ ସ୍ଥାନ ପାଇଁ ପାଟ ଗୁରୁମେ ଦିଶାରୀଙ୍କ ସମେତ ଗ୍ରାମବାସୀ ଜଙ୍ଗଲକୁ ଯାଇ ଦେବଗଛ ସଂଗ୍ରହ କରି ଫେରିଛନ୍ତି। ଏହାକୁ ସ୍ଥାନୀୟ ମହିଳା ଓ ପୁରୁଷମାନେ ପୂଜାର୍ଚ୍ଚନା କରିଛନ୍ତି। ଆଦିବାସୀଙ୍କ ବାଦ୍ୟ ଓ ମହିଳାମାନଙ୍କ ହୁଳହୁଳି ନାଦରେ ସହରଗୁଡ଼ିକ ମୁଖରିତ ହୋଇଉଠିଥିଲା। ଶୁଭଖୁଣ୍ଟି ସ୍ଥାପନ ପରେ ସମସ୍ତେ ଧରଣୀ ଦେବୀଠାରେ ହାତ ଯୋଡ଼ି ପର୍ବକୁ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବାକୁ ଆଶୀର୍ବାଦ ଭିକ୍ଷା କରିଥିଲେ। ଜୟପାଟଣାରୁ ପ୍ରାଣରଞ୍ଜନ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।